ଭାରତ ଭଳି ଜନବହୁଳ ଦେଶରେ ହୃଦରୋଗ ଏକ ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା ଭାବେ ଛିଡ଼ା ହୋଇଛି। ପରିବର୍ତ୍ତିତ ଜୀବନଶୈଳୀ, ଖରାପ ଖାଦ୍ୟାଭ୍ୟାସ ଏବଂ ମାନସିକ ଚାପ କାରଣରୁ ଘରେ ଘରେ ହୃଦରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିର ମୁକାବିଲା କରିବା ପାଇଁ ଉପାୟ ବି ଖୋଜା ଚାଲିଛି। ଝାଡ଼ଖଣ୍ଡର ଆଇଆଇଟି ଧାନବାଦ ବୈଜ୍ଞାନିକଙ୍କୁ ଏ ଦିଗରେ ମିଳିଛି ଐତିହାସିକ ସଫଳତା। କମ୍ପ୍ୟୁଟର ସାଇନ୍ସ ବିଭାଗର ପ୍ରଫେସର ଏସସିଏସ୍ ରାଓ ଇକୋପଲ୍ସ ନାମକ ଏକ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ବିକଶିତ କରିଛନ୍ତି। ଏହି ପ୍ରଯୁକ୍ତି ବିଦ୍ୟା କୃତ୍ରିମ ବୁଦ୍ଧିମତ୍ତା ଏବଂ ଭର୍ଚୁଆଲ ରିଏଲିଟିର ଏକ ମିଶ୍ରଣ ଅଟେ, ଯାହା କେବଳ ହୃଦରୋଗର ନିର୍ଣ୍ଣୟକୁ ଦୂର କରିବା ନାହିଁ, ତ୍ୱରାନ୍ୱିତ କରିବା ନାହିଁ, ବରଂ ଏହାକୁ ଅଧିକ ସଠିକ୍ ଆଉ ସ୍ୱଚ୍ଛ ମଧ୍ୟ କରିବ। ଏନେଇ ଅଧିକ ତଥ୍ୟ ଉପରେ ଟିକେ ନଜର ପକାଇବା। ଧାନବାଦର ପ୍ରଫେସର ଏସସିଏସ୍ ରାଓ ପ୍ରସ୍ତୁତ କରିଛନ୍ତି ଇକୋପଲ୍ସ। ଏହା କୃତ୍ରିମ ବୁଦ୍ଧିମତ୍ତା ଏବଂ ଭର୍ଚୁଆଲ ରିଏଲିଟିର ଏକ ଅଭିନବ ମିଶ୍ରଣ ଅଟେ। ଜଟିଳ ଇକୋକାର୍ଡିଓଗ୍ରାଫି ରିପୋର୍ଟକୁ ସ୍ୱୟଂଚାଳିତ ଭାବେ ବିଶ୍ଳେଷଣ କରିବ। ଡକ୍ଟରମାନେ ଭିଆର୍ ଜରିଆରେ 3Dରେ ଦେଖିପାରିବେ ହୃଦୟର ଗତିବିଧି, ହୃଦସ୍ପନ୍ଦନର ପମ୍ପିଂ କ୍ଷମତା, ଲୁକାୟିତ ରୋଗକୁ ତୁରନ୍ତ ଚିହ୍ନଟ କରାଯାଇପାରିବ। ଗ୍ରାମାଞ୍ଚଳରେ ବିଶେଷଜ୍ଞଙ୍କ ଅଭାବ ଦୂର କରିବ ଏହି ପ୍ରଯୁକ୍ତି ବିଦ୍ୟାଟି ଏବଂ ପ୍ରକଳ୍ପ ପାଇଁ ଏଏନ୍ଆର୍ଏଫ୍ ପକ୍ଷରୁ 47 ଲକ୍ଷର ଅନୁମୋଦନ ମଧ୍ୟ ମିଳିଛି। ଏଥିସହିତ ମେଡିକାଲ ଇମେଜିଂକୁ ଅଧିକ ଅନୁକୂଳ ଏବଂ ସ୍ୱଚ୍ଛ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଭାରତ ଭଳି ଜନବହୁଳ ଦେଶରେ ହୃଦରୋଗ ଏକ ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା ଭାବେ ଛିଡ଼ା ହୋଇଛି। ପରିବର୍ତ୍ତିତ ଜୀବନଶୈଳୀ, ଖରାପ ଖାଦ୍ୟାଭ୍ୟାସ ଏବଂ ମାନସିକ ଚାପ କାରଣରୁ ଘରେ ଘରେ ହୃଦରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିର ମୁକାବିଲା କରିବା ପାଇଁ ଉପାୟ ବି ଖୋଜା ଚାଲିଛି। ଝାଡ଼ଖଣ୍ଡର ଆଇଆଇଟି ଧାନବାଦ ବୈଜ୍ଞାନିକଙ୍କୁ ଏ ଦିଗରେ ମିଳିଛି ଐତିହାସିକ ସଫଳତା। କମ୍ପ୍ୟୁଟର ସାଇନ୍ସ ବିଭାଗର ପ୍ରଫେସର ଏସସିଏସ୍ ରାଓ ଇକୋପଲ୍ସ ନାମକ ଏକ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ବିକଶିତ କରିଛନ୍ତି। ଏହି ପ୍ରଯୁକ୍ତି ବିଦ୍ୟା କୃତ୍ରିମ ବୁଦ୍ଧିମତ୍ତା ଏବଂ ଭର୍ଚୁଆଲ ରିଏଲିଟିର ଏକ ମିଶ୍ରଣ ଅଟେ, ଯାହା କେବଳ ହୃଦରୋଗର ନିର୍ଣ୍ଣୟକୁ ଦୂର କରିବା ନାହିଁ, ତ୍ୱରାନ୍ୱିତ କରିବା ନାହିଁ, ବରଂ ଏହାକୁ ଅଧିକ ସଠିକ୍ ଆଉ ସ୍ୱଚ୍ଛ ମଧ୍ୟ କରିବ। ଏନେଇ ଅଧିକ ତଥ୍ୟ ଉପରେ ଟିକେ ନଜର ପକାଇବା। ଧାନବାଦର ପ୍ରଫେସର ଏସସିଏସ୍ ରାଓ ପ୍ରସ୍ତୁତ କରିଛନ୍ତି ଇକୋପଲ୍ସ। ଏହା କୃତ୍ରିମ ବୁଦ୍ଧିମତ୍ତା ଏବଂ ଭର୍ଚୁଆଲ ରିଏଲିଟିର ଏକ ଅଭିନବ ମିଶ୍ରଣ ଅଟେ। ଜଟିଳ ଇକୋକାର୍ଡିଓଗ୍ରାଫି ରିପୋର୍ଟକୁ ସ୍ୱୟଂଚାଳିତ ଭାବେ ବିଶ୍ଳେଷଣ କରିବ। ଡକ୍ଟରମାନେ ଭିଆର୍ ଜରିଆରେ 3Dରେ ଦେଖିପାରିବେ ହୃଦୟର ଗତିବିଧି, ହୃଦସ୍ପନ୍ଦନର ପମ୍ପିଂ କ୍ଷମତା, ଲୁକାୟିତ ରୋଗକୁ ତୁରନ୍ତ ଚିହ୍ନଟ କରାଯାଇପାରିବ। ଗ୍ରାମାଞ୍ଚଳରେ ବିଶେଷଜ୍ଞଙ୍କ ଅଭାବ ଦୂର କରିବ ଏହି ପ୍ରଯୁକ୍ତି ବିଦ୍ୟାଟି ଏବଂ ପ୍ରକଳ୍ପ ପାଇଁ ଏଏନ୍ଆର୍ଏଫ୍ ପକ୍ଷରୁ 47 ଲକ୍ଷର ଅନୁମୋଦନ ମଧ୍ୟ ମିଳିଛି। ଏଥିସହିତ ମେଡିକାଲ ଇମେଜିଂକୁ ଅଧିକ ଅନୁକୂଳ ଏବଂ ସ୍ୱଚ୍ଛ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି।